ଚଳିତ ବର୍ଷ 77ତମ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ସମାପନ ହୋଇସାରିଛି। ବରଗଡ଼ ଧନୁଯାତ୍ରାରେ ନାଟକ ସହ ବାସ୍ତବତାର ଚମତ୍କାର ସମ୍ମିଶ୍ରଣ, ଗଣତନ୍ତ୍ର ଭିତରେ ରାଜତନ୍ତ୍ରର ଝଲକ, ପୁଣି ରାଜତନ୍ତ୍ର ଭିତରେ ଗଣତନ୍ତ୍ରର ପ୍ରତିଫଳନ। ଧର୍ମ ଓ ଅଧର୍ମ ଭିତରେ ଧର୍ମର ହୋଇଥାଏ ଜୟ, ଯାହା ଏହି ଯାତ୍ରାରେ ଦେଖିବାକୁ ମିଳିଥାଏ। ଅଧର୍ମ ଅତ୍ୟାଚାରୀ କଂସର ବିନାଶ ହୋଇସାରିଛି। ଦ୍ୱାପର ଯୁଗର କାହାଣୀକୁ ନେଇ ଚାଲିଥିବା ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ସମାପନ ହୋଇସାରିଛି। ପ୍ରଭୁ ଶ୍ରୀକୃଷ୍ଣ ଓ ବଳରାମଙ୍କ ହାତରୁ ତ୍ରିପୁରା ବିଜୟୀ କଂସ ମହାରାଜାଙ୍କ ମୃତ୍ୟୁ ହୋଇସାରିଛି। ଅଧର୍ମୀ କଂସର ମୃତ୍ୟୁ ଓ ଧର୍ମର ଜୟ ହୋଇସାରିଛି।
परित्राणाय ସାଧୂନାଂ ବିନାଶାୟ ଚ ଦୁଷ୍କୃତାम् ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ।
Bureau report, Voice of Odisha Live.